ରେଢାଖୋଲ ନୂଆପଡା ଛକ ନିକଟରେ ଦୁର୍ଘଟଣା ଘଟିଛି। ୫୫ ନମ୍ବର ଜାତୀୟ ରାଜପଥରେ ବସ୍ ଓଲଟି ୧୦ ଜଣ ଯାତ୍ରୀ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ରେଢାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଆହତମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ହୋଇଥିବା ଶୁଭମ ବସ୍ଟି ଭୁବନେଶ୍ୱରରୁ ହୀରାକୁଦ ଯାଉଥିଲା। ବସ୍ରେ ପ୍ରାୟ ୫୦ ଜଣ ଯାତ୍ରୀ ରହିଥିଲେ। ଦୁର୍ଘଟଣା ପରେ କିଛି ଯାତ୍ରୀ କାଚ ଭାଙ୍ଗି ବାହାରକୁ ଆସିଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ।
ସେ ଯେଉଁ ମେନ୍ ଡୋରକୁ ଭିତରେ ପଶିବା ପାଇଁ ଯେଉଁ ଡୋରଟା, ସେଇଟା ଖୋଲା କରି ତାଙ୍କରି ଲୋକ କିଏ ଶୋଇଥିଲା, ତାକୁ ଆସି ଉଠେଇଦେଲେ। ଉଠେଇ ଦେଇକିନି କହିଲେ, ଉଠୁ, ଏଇଟା ଥଣ୍ଡା ପଡ଼ିଲାଣି, ବନ୍ଦ କରିବୁ। ସିଏ ଉଠିକିନି ସିଆଡ଼କୁ ମୁଣ୍ଡ ଦେଇ ଶୋଇଲା, ଇଏ ତାକୁ ଡୋର୍ ବନ୍ଦ କରିଦେଲେ। ବନ୍ଦ କରିଦେବା ଅଧଘଣ୍ଟା ପରେ କ'ଣ ହେଲା ଆମେ ଆଉ ଦେଖିପାରୁନୁ। ମୋ ଉପରେ ତ ସବୁ ଗାଡ଼ି ଟେକିକିନି ସବୁ ବାହାର କଲେ ପୁଅ ବୋହୂ।
ତ ବସ୍ ଆସିଲା, ହଠାତ୍ କିନା ଆମେ ଶୋଇଥିଲୁ, 5:30 ଖଣ୍ଡେ ଟାଇମ୍ ହେବ, ବସ୍ ଲେଉଟି ପଡ଼ିଲା।
ହଁ,
ତାପରେ ଆମର ଏମର୍ଜେନ୍ସି ୱେଟ୍ରେ ଆମେ ସବୁ ନିଜେ ବାହାରିଲୁ।
ହଁ, କେମିତି କ'ଣ ପରିସ୍ଥିତି ହେଲା? କେତେ ଲୋକ ଥିଲେ ଆଜ୍ଞା?
ବସ୍ ପୁରା ବସ୍ ବହୁତ ଫୁଲ୍ ଲୋକ ଥିଲେ, ବହୁତ ଫୁଲ୍ ଥିଲା, ମାଲ ବି ଉପରେ ବହୁତ ଲୋଡ଼ କରିଥିଲା।
ହଁ, ବୋଲେ ଆପଣ କେଉଁଠୁ, ମାନେ ଆପଣଙ୍କ କ'ଣ ଇଞ୍ଜୁରି ହେଇଛି?
ମୁଣ୍ଡଟା ଫାଟି ଯାଇଛି ପଛପଟୁ।
ଲୋକ କେତେ ଆହତ ହେଇଥିବେ ଆଜ୍ଞା ଜାଣିଥିବେ ଆପଣ?
ହଁ, ଲୋକଙ୍କର ବହୁତ ହେଇଛି, ହାତ ଗୋଡ଼ ଭାଙ୍ଗି ଯାଇଛି, ନାକ ବି ଫାଟି ଯାଇଛି।
ବୋଲେ କେମିତି ସବୁ ଆଣିଲେ ସବୁ ଲୋକଙ୍କୁ?
ଆମ୍ବୁଲାନ୍ସ 108ରେ ରେଢ଼ାଖୋଲ ମେଡ଼ିକାଲ ଆମ୍ବୁଲାନ୍ସ ଯାଇକି ନେଇକି ଆସିଥିଲେ।
ଆମେ ପାଖାପାଖି ଭୋର 4:30 ପାଖାପାଖି ଖବର ପାଇଲୁ ଯେ ବସ୍ଟି ଓଲଟି ପଡ଼ିଛି ବୋଲି ରାସ୍ତା କଡ଼ରେ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିଲୁ। ସେଥିରୁ 9 ଜଣଙ୍କୁ ଅଲରେଡ଼ି ସିଫ୍ଟ କରେଇଥିଲୁ ଆମେ ରେଢ଼ାଖୋଲ ହସ୍ପିଟାଲକୁ। ବର୍ତ୍ତମାନ 9 ଜଣ ଭିତରୁ ସମସ୍ତଙ୍କୁ ପୁଣି ବୁର୍ଲା ଆଉଥରେ ରେଫର କରିଦିଆଯାଇଛି। ଆଉ ଜଣେ କଣ୍ଡକ୍ଟର ତ ଏଠି ମେଡ଼ିକାଲରେ ଅଛି, ରେଢ଼ାଖୋଲ ମେଡ଼ିକାଲରେ।
ମାନେ କ'ଣ ଆକ୍ଚୁଆଲି ଘଟଣାଟି କେଉଁ ଜାଗାରେ ହେଇଛି, କ'ଣ ଲାଗିଥିବ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ତ ଯାହା ଜଣାପଡ଼ୁଛି, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଯେଉଁଟା ଗୋଟିଏ ସର୍ଭିସ୍ ରୋଡ଼ ଅଛି। ସର୍ଭିସ୍ ରୋଡ଼ ଲେଫ୍ଟ ସାଇଡ଼୍ରେ ମାଟି ରାସ୍ତା ଅଛି। ସେ ମାଟି ରାସ୍ତାରେ ବୋଧ ହୁଏ ଆଖି ଲାଗିଯାଇଥିବ ଡ୍ରାଇଭରର, ଯାହାଫଳରେ ସେ ମାଟି ରାସ୍ତାକୁ ଯାଇକି ବସ୍ଟି ଓଲଟି ପଡ଼ିଛି।
ରମାକାନ୍ତ ମହାନନ୍ଦ ଆମର ରେଢାଖୋଲ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମାକାନ୍ତ, ଇଏ ନୂଆପଡ଼ା ଛକରେ ଦୁର୍ଘଟଣା ଘଟିଛି, ଯେଉଁଥିରେ କୁହାଯାଉଛି କି ୧୦ ଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଟିକେ ସୂଚନା ଦିଅନ୍ତୁ, ଏ ଦୁର୍ଘଟଣା କେମିତି, କୋଉଭଳି ପରିସ୍ଥିତିରେ ଘଟିଲା, କେତେ ଜଣ ଯାତ୍ରୀ ଯାତ୍ରା କରୁଥିଲେ, କେତେ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ପ୍ରତିଦିନ ଭଳି ଭୁବନେଶ୍ୱରରୁ ସଠିକ ସମୟରେ ବାହାରି ହୀରାକୁଦ ଅଭିମୁଖେ ଆସୁଥିବା ଏ ଶୁଭମ ବସ୍ଟି ପାଖାପାଖି 4:30ରୁ 5ଟା ଭିତରେ ଏଇ ଯୋଉ 55 ନମ୍ବର ଜାତୀୟ ରାଜପଥ ଚାରମାଲର ନୂଆପଡ଼ାର ଗୋଟେ ବୁଣାଣି ଅଛି, ସେ ବୁଣାଣି ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଆଉ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଛି ଏବଂ ତାର ତଦନ୍ତ ଆରମ୍ଭ କରିଛି। ସମସ୍ତ ଉଦ୍ଧାରକାରୀକୁ ଉଦ୍ଧାର କରି ଅନେକକୁ ଛାଡ଼ି ଦେଇଛି ଏବଂ ପାଖାପାଖି 9 ଜଣ, ସମସ୍ତ 9 ଜଣ ଗୁରୁତର ଆହତକୁ ପ୍ରଥମେ ରେଢାଖୋଲ ମେଡିକାଲକୁ ଅଣା ହେଇଥିଲା। ଆଉ ରେଢାଖୋଲ ମେଡିକାଲରେ ଗୁରୁତର ଯେହେତୁ ସମସ୍ତେ ଅଛନ୍ତି, ସେମାନଙ୍କୁ ସିଧାସଳଖ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ତ ସେଇଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଏଇଟା 55 ନମ୍ବର ଜାତୀୟ ରାଜପଥଟି ସମ୍ପ୍ରସାରଣ କାମ ଚାଲିଛି, ଆଉ ସେଇ ଯୋଉ ଡାଇଭର୍ସନ ରୋଡଟି ତିଆରି ଯାଇଛି ଯୋଉ ରାସ୍ତାର ପାଇଁ, ସେଇଟାର ଅଣଓସାରିଆ ଅଛି ଏବଂ ମାଟି ରାସ୍ତା ବି ରହିଛି, ଯାହାଫଳରେ କି ବୋଧେ ଡ୍ରାଇଭରର ଆଖି ଲାଗି ଯାଇଥାଇପାରେ କିମ୍ବା ଭାରସାମ୍ୟ ହରେଇ ଟିକେ ଗାଡ଼ିଟା ଓଲଟି ଯାଇଥାଇପାରେ। ତା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାତ୍ରୀ ଗାଡ଼ିରେ ମୋଟାମୋଟି 50ରୁ ପାଖାପାଖି ଯାତ୍ରୀ ଥିଲେ। ଯେହେତୁ ରବିବାର ଥିଲା ଏବଂ ସୋମବାର ଯେହେତୁ ଅଛି ଆଜି, ତେଣୁ ଘଟଣାସ୍ଥଳରୁ ସମସ୍ତେ ଭୁବନେଶ୍ୱରରୁ ହୀରାକୁଦ, ସମ୍ବଲପୁର ବିଭିନ୍ନ କାମରେ ଆସୁଥିଲେ। ଆଉ 9 ଜଣ ଯାକ ସବୁ ପ୍ରାୟ ସମ୍ବଲପୁରର, ବୁର୍ଲାର ଏବଂ କଟକ ଏବଂ ଭଦ୍ରକ, ଯାଜପୁରର ଅଞ୍ଚଳର ବୋଲିକି ଯାହା ଆମ ପାଖରେ ସୂଚନା ମିଳିଛି। ପୋଲିସ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଆହତମାନଙ୍କୁ ଉଦ୍ଧାର କରିକିରି ରେଢାଖୋଲ ଆଣିଥିଲା ଏବଂ ସାମାନ୍ୟ ଆହତ ଏବଂ ଚାରମାଳ ଏବଂ ବୁର୍ଲାକୁ କିଛି ଯାତ୍ରୀଙ୍କୁ ପଠାଇ ଦେଇଛି, ଯାହା ସୂଚନା ମିଳିଛି। ସ୍ନିଗ୍ଧା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ କି ପୋଲିସ ସମସ୍ତ ଗୁରୁତରଙ୍କୁ, ସମସ୍ତ ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ବର୍ତ୍ତମାନ ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯାତ୍ରୀବାହୀ ବସ୍ ଇଏ ଓଲଟିଥିଲା, କିନ୍ତୁ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଇଏ ତଦନ୍ତ ପରିସରଭୁକ୍ତ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏ ଦିଗରେ ତଦନ୍ତ କରାଯିବ ଯେ ବସ୍ଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା। ଧନ୍ୟବାଦ ରମାକାନ୍ତ ସବିଶେଷ ସୂଚନା ପାଇଁ।